ଗତକାଲିଠୁ ନଜର ଥିଲା। ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ 3 ଜଣ ପ୍ରିଜାଇଡିଂ ଅଫିସରଙ୍କ ବିରୋଧରେ ଆକ୍ସନ ନିଆଯାଇଛି। 3 ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ସେମାନଙ୍କ ଭିତରୁ ଗଞ୍ଜାମର ଛତ୍ରପୁର 27 ନମ୍ବର ବୁଥ୍, 163 ନମ୍ବର ବୁଥର ପ୍ରିଜାଇଡିଂ ଅଫିସରକୁ ସସ୍ପେଣ୍ଡ, ତା ସହିତ ଗିରଫ କରିବା ପାଇଁ ଏବଂ ଏପଟେ ଗୋପାଳପୁର ଜଣେ ପ୍ରିଜାଇଡିଂ ଅଫିସରକୁ ସସ୍ପେଣ୍ଡ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବାକୁ ଲୋକଙ୍କୁ ପ୍ରବର୍ତ୍ତାଉଥିବା ସନ୍ଦେହ କରାଯାଉଛି। ୱେବକାଷ୍ଟିଂ ବେଳେ ବଡ଼ଚଣାରେ ଯେଉଁଭଳି ଭାବରେ ବଡ଼ ଧରଣର ଗଡ଼ବଡ଼ ହୋଇଥିବା ଜଣାପଡ଼ିଛି ଏବଂ ତାକୁ ନେଇ ସୂଚନା ଦେଇଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ତେଣୁ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ।
ଆମେ ମନିଟର କରୁଛୁ କେଉଁ ପୋଲିଂ ଷ୍ଟେସନରେ କେଉଁ କର୍ମଚାରୀମାନେ, ପୋଲିଂ କର୍ମଚାରୀମାନେ ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛନ୍ତି। ସେଇ ବେସିସ୍ରେ ଆମ ତରଫ ମୁଁ ନିର୍ଦ୍ଦେଶ ଦେଇଥିଲି ଦୁଇ ଜଣ ପୋଲିଂ ଅଫିସ, ଜଣେ ପୋଲିଂ ଅଫିସର ଆଉ ଜଣେ ପ୍ରିଜାଇଡ଼ିଂ ଅଫିସରଙ୍କୁ କାର୍ଯ୍ୟ ନିଲମ୍ବିତ କରିବା ପାଇଁ। ଏବେ ଆମେ ଗଞ୍ଜାମ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛୁ 3 ଜଣ ପ୍ରିଜାଇଡ଼ିଂ ଅଫିସରଙ୍କୁ ସେ ସସ୍ପେଣ୍ଡ କରିବେ ଏବଂ ସେଥିରୁ 2 ଜଣକୁ ମଧ୍ୟ ଆରେଷ୍ଟ କରିବେ, କାରଣ ସେମାନେ ସିରିୟସ୍ ଡେରେଲିକ୍ସନ୍ ଅଫ୍ ଡ୍ୟୁଟି କରୁଛନ୍ତି। ସେ ହେଉଛନ୍ତି ଛତ୍ରପୁରର ଯେଉଁ ବୁଥ୍ ନମ୍ବର 27 ତାର ପ୍ରିଜାଇଡ଼ିଂ ଅଫିସର ଆଉ ଛତ୍ରପୁରର 163 ପୋଲିଂ ଷ୍ଟେସନର ଯିଏ ପ୍ରିଜାଇଡ଼ିଂ ଅଫିସର, ଏ 2 ଜଣ ସସ୍ପେଣ୍ଡ ହେବେ ଏବଂ ଆରେଷ୍ଟ ମଧ୍ୟ ହେବେ। ଏବଂ ଗୋପାଳପୁରର 193 ଯେଉଁ ବୁଥ୍ ନମ୍ବର ତାର ପ୍ରିଜାଇଡ଼ିଂ ଅଫିସରଙ୍କୁ ସସ୍ପେଣ୍ଡ କରିବାକୁ କୁହାଯାଇଛି।
କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, ଦୁଇ ପ୍ରିଜାଇଡିଂ ଅଫିସର ସସ୍ପେଣ୍ଡ, ତା ସହିତ ଗିରଫ ହେବା ପାଇଁ ନିର୍ଦ୍ଦେଶ ଏବଂ ଅନ୍ୟ ଜଣେ ପ୍ରିଜାଇଡିଂ ଅଫିସରକୁ ସସ୍ପେଣ୍ଡ ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯାହା ସୂଚନା ମିଳିଛି, ଏମାନେ ସମସ୍ତେ ଗୋଟିଏ ଦଳକୁ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ କ'ଣ ସୂଚନା?
ଦେଖନ୍ତୁ, ନିହାତି ଭାବେ ଗତକାଲି ଯେଭଳି ଭାବେ ପ୍ରଥମ ପର୍ଯ୍ୟାୟ ମତଦାନ ରହିଛି ଏବଂ ମତଦାନ ଚାଲିଥିବା ସମୟରେ ହିଁ ଯାହାକି ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରିବା ପରେ ଯାହାକି ସୂଚନା ମିଳିଥିଲା ଯେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀ ରହିଥିବା 27 ନମ୍ବର ଏବଂ 163 ନମ୍ବର ଯୋଉ 2 ଜଣ ପ୍ରିଜାଇଡିଂ ଅଫିସର ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଏକ ଦଳକୁ ସମର୍ଥନ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପରେ ମୁଖ୍ୟ ନିର୍ବାଚନ ଅଧିକାରୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ନିମନ୍ତେ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେମାନଙ୍କୁ ନିଲମ୍ବନ କରିବା ସହିତ ଗିରଫ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଠିକ ସେହିପରି ଗୋପାଳପୁର ନିର୍ବାଚନ ମଣ୍ଡଳରେ ରହିଥିବା 193 ନମ୍ବର ବୁଥର ଯିଏ ରହିଛନ୍ତି ପ୍ରିଜାଇଡିଂ ଅଫିସର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ ନେଇ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ସେଇ ଅଭିଯୋଗ ଆଧାରରେ ମୁଖ୍ୟ ନିର୍ବାଚନ ଅଧିକାରୀ ତାର ତଦନ୍ତ କରି ସେଇ ପ୍ରିଜାଇଡିଂ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହା ସହିତ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯିବା ନେଇ ମଧ୍ୟ ଯାହାକି ମୁଖ୍ୟ ନିର୍ବାଚନ ଅଧିକାରୀ ଯାହାକି ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳଙ୍କୁ। ତେବେ ଆମେ ଯେତେବେଳେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଏ ନେଇ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଯଦିଓ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିନି, ତଥାପି ମଧ୍ୟ ସେ ଯାହାକି କହିଛନ୍ତି ଯେ ଯେତେବେଳେ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେବ, କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଆରମ୍ଭ ହେବ ଏବଂ ଯେହେତୁ ଗତକାଲି ହିଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାର ପ୍ରୋସେସ ହବ ଏବଂ ଯେହେତୁ ବର୍ତ୍ତମାନ ଯୋଉମାନେ ପ୍ରିଜାଇଡିଂ ଅଫିସର ମାନେ ନିଜର ଯୋଉ ଦାୟିତ୍ୱ ରହିଛି ସେଇ ଦାୟିତ୍ୱ ଠିକ ଭାବେ ଯେହେତୁ ତୁଲାଇ ନାହାନ୍ତି ଏବଂ ଏ ନେଇ ମଧ୍ୟ ଅଭିଯୋଗ ରହିଛି ଏବଂ ସେଇ ଅଭିଯୋଗ ଅନୁସାରେ ଯାହାକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କିଛି ସମୟ ଲାଗିବ, ତଥାପି ମଧ୍ୟ ଯୋଉ 2 ଜଣ ରହିଛନ୍ତି ପ୍ରିଜାଇଡିଂ ଅଫିସର ଗିରଫ, ନିଲମ୍ବନ ସହିତ ଗିରଫ, ସେମାନେ ସେଇ ପ୍ରକାର ନିଲମ୍ବନ ହେବେ ଏବଂ ଏହା ସହିତ ଗିରଫ ହେବେ। ଠିକ ସେହିପରି ଆଉ ଜଣେ ଯୋଉ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପ୍ରିଜାଇଡିଂ ହେବ ସେ ମଧ୍ୟ ଯାହାକି ତାଙ୍କୁ ମଧ୍ୟ ନିଲମ୍ବନ କରାଯିବ, କିଛି ମାତ୍ର କିଛି ସମୟ ଲାଗିବ ବୋଲି ଯାହାକି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ କୈଳାସ। ତେବେ ଡ୍ୟୁଟିରେ ଅବହେଳା ପାଇଁ ଆକ୍ସନ, 3 ପ୍ରିଜାଇଡିଂ ଅଫିସରକୁ ସସ୍ପେଣ୍ଡ ପାଇଁ ସିଇଓଙ୍କର ନିର୍ଦ୍ଦେଶ।